ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଡଙ୍ଗରମୁଣ୍ଡାରେ ପ୍ରେମୀ ଯୁଗଳଙ୍କର ମୃତ୍ୟୁକୁ ନେଇ ସନ୍ଦେହ ଦେଖାଦେଇଛି। ପ୍ରେମୀ ଯୁଗଳ ଆତ୍ମହତ୍ୟା କରିଛନ୍ତି ନା ଦୁହିଁଙ୍କୁ ହତ୍ୟା କରାଯାଇଛି, ସେ ନେଇକି ସନ୍ଦେହ ଦେଖାଦେଇଛି। ଶନିବାର ଦିନ ଡଙ୍ଗରମୁଣ୍ଡା ଜଙ୍ଗଲରେ ଦୁଇ ଜଣଙ୍କର ମୃତଦେହକୁ ପରିବାର ଲୋକେ ପୋଡ଼ିଦେବାକୁ ଉଦ୍ୟମ କରୁଥିବା ବେଳେ ଖବର ପାଇ ପୋଲିସ ପହଞ୍ଚିଥିଲା ଏବଂ ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ତେବେ ପୋଲିସକୁ ନ ଜଣାଇ ମୃତଦେହ ପୋଡ଼ିଦେବାକୁ ଉଦ୍ୟମ ନେଇ ସନ୍ଦେହ ସୃଷ୍ଟି ହୋଇଛି। ମୃତ ପ୍ରେମୀ ଯୁଗଳ ଦ୍ୱୟ ସମ୍ପର୍କରେ ଭାଇ ଭଉଣୀ। ମୃତ ଯୁବକ ଜଣକ ଡଙ୍ଗରମୁଣ୍ଡାର ଚନ୍ଦ୍ର ଭୋଇ ହୋଇଥିବା ବେଳେ ଯୁବତୀ ଜଣକ ତୁଷୁରା ଥାନା ନୂଆପଡ଼ା ଗାଁର ତାଙ୍କର ସମ୍ପର୍କୀୟ ଭଉଣୀ। ଦୁହେଁ ପରସ୍ପରକୁ ପ୍ରେମ କରୁଥିଲେ। ହେଲେ ତାଙ୍କର ଜାତିରେ ସମ୍ପର୍କ ଭିତ୍ତିରେ ବିବାହକୁ ଅନୁମତି ନ ଦେବାରୁ ଚନ୍ଦ୍ର ସମ୍ପର୍କୀୟ ଭଉଣୀକୁ ନେଇ ପଳାଇଥିଲେ। ରାସ୍ତାରେ ଚନ୍ଦ୍ର ତାଙ୍କୁ ସିନ୍ଦୁର ମଧ୍ୟ ପିନ୍ଧାଇ ଘରକୁ ନେଇଥିଲେ। ହେଲେ ଘରେ ପୁରାଇ ନ ଦେବାରୁ ଶୁକ୍ରବାର ଦିନ ଦୁହେଁ ଘର ଛାଡ଼ି ଦେଇଥିଲେ। ପରେ ଶନିବାର ଦିନ ଜଙ୍ଗଲରେ ଦୁହିଁଙ୍କର ମୃତଦେହକୁ ପରିବାର ଲୋକେ ପୋଡ଼ିଦେବା ପାଇଁ ଉଦ୍ୟମ କରିବା ବେଳେ ପୋଲିସ ପହଞ୍ଚିଥିଲା। ତେବେ ବିବାହରେ ରାଜି ନଥିବାର ପରିବାର ଲୋକେ ଦୁହିଁଙ୍କୁ ମାରିଦେଇ ନାହାନ୍ତି ତ, ଏ ନେଇକି ଅନେକ ପ୍ରଶ୍ନ ଉଠୁଛି। ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର ଆମ ସହ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଘଟେଶ୍ୱର, ପ୍ରେମୀ ଯୁଗଳଙ୍କର ଏଭଳି ମୃତଦେହ ମିଳିବା, ପରବର୍ତ୍ତୀ ସମୟରେ ପରିବାର ଲୋକଙ୍କର ବିନା ପୋଲିସକୁ ନ ଜଣାଇକି ପୋଡ଼ିବା ପାଇଁ ଉଦ୍ୟମ କରିବା, କଣ ବର୍ତ୍ତମାନ ସୂଚନା ଆସୁଛି? ପୋଲିସର ପ୍ରାଥମିକ ଇନଭେଷ୍ଟିଗେସନ ବର୍ତ୍ତମାନ କଣ କହୁଛି?
ଦେଖନ୍ତୁ ସ୍ନିଗ୍ଧା, ପ୍ରଥମେ ତ ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ, ଏ ପର୍ଯ୍ୟନ୍ତ ପୋଲିସ ଘଟଣା ସମ୍ପର୍କରେ ମୁହଁ ଖୋଲୁନି। ଆମେ ଟିଟଲାଗଡ଼ ଏସଡିପିଓଙ୍କ ସହିତ ଯୋଗାଯୋଗ କରିଥିଲୁ, ଆଇସି ତ କଲ୍ ରିସିଭ୍ କରୁନାହାନ୍ତି, ଏପରିକି ଏସ୍ପିଙ୍କ ସହିତ ମଧ୍ୟ ଯୋଗାଯୋଗ ହୋଇପାରୁନି। ଆମେ ବର୍ତ୍ତମାନ ବଲାଙ୍ଗୀର ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ଅଛୁ। ତ ପୁରା ଘଟଣାକୁ ନେଇ ପୋଲିସ ଚୁପଚାପ ରହିଛି, କିନ୍ତୁ ଘଟଣାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। କାରଣ ଯେହେତୁ ଶୁକ୍ର ଯେଉଁ ଶନିବାର ଦିନ ଶବ ଯେଉଁ ମିଳିଥିଲା, ଯାହା ସ୍ଥାନୀୟ ଲୋକେ କହୁଛନ୍ତି ଯେ ସ୍ଥାନୀୟ ଲୋକେ ଖବର ଦେଇଥିଲେ ପୋଲିସକୁ ଯେ ଦି ଜଣଙ୍କ ଶବ ମିଳିଛି ଆଉ ତାକୁ ନେଇକି ପରିବାର ଲୋକେ ପୋଡ଼ିଦେବା ପାଇଁ ଉଦ୍ୟମ କରୁଛନ୍ତି। ଖବର ପାଇକି ସଇଁତଲା ପୋଲିସର ଟିମ୍ ଯାଇଥିଲେ, ଚଢ଼ଉ କରିଥିଲେ, ଶବକୁ ଉଦ୍ଧାର କରିଥିଲେ ଏବଂ ଗତକାଲି ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। ବ୍ୟବଚ୍ଛେଦ କରିବା ପରେ ଶବକୁ ହସ୍ତାନ୍ତର କରାଯାଇଥିଲା ଏବଂ ଡଙ୍ଗରମୁଣ୍ଡା ଗାଁକୁ ନେଇକି ଦୁଇ ପ୍ରେମୀ ଯୁଗଳଙ୍କ ଶବକୁ ଗୋଟିଏ ଜୁଇରେ ଦାହ ସଂସ୍କାର କରିଥିଲେ ପରିବାର ଲୋକେ। ଏବଂ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିକି ଘଟଣାର ତଦନ୍ତ ଚଲାଇଛି, ଛାନଭିନ କରୁଛି। କିନ୍ତୁ ପରିବାର ଲୋକଙ୍କ ଯେଉଁ ହାବଭାବ ଥିଲା ଗତକାଲି ପୋଷ୍ଟମର୍ଟମ ୱାର୍ଡରେ, ତାଙ୍କ ହାବଭାବରୁ ଯେଉଁ ପୁଅ ମରିଛନ୍ତି ଚନ୍ଦ୍ର ଭୋଇ, ତାଙ୍କ ବାପାଙ୍କ ମୁହଁରେ କୌଣସି ପ୍ରକାର ଦୁଃଖ ଜଣା ପଡୁନଥିଲା ଏବଂ ଝିଅଙ୍କ ପରିବାର ଲୋକଙ୍କ ହାବଭାବରୁ ସନ୍ଦେହ ସୃଷ୍ଟି ହେଇଛି। ଏବଂ ଯଦି ଝୁଲନ୍ତା ଶବ ଉଦ୍ଧାର ହେଇଥିଲା, ତାହେଲେ ସେ ପରିବାର ଲୋକେ ଯଦି ଗଛରୁ ପ୍ରେମୀ ଯୁଗଳଙ୍କ ଶବକୁ କାଢିଥିଲେ, ତାପରେ ସେମାନଙ୍କୁ ହସ୍ପିଟାଲ ନେବା କଥା। ସେମାନେ ମରିଛନ୍ତି, ସେମାନଙ୍କ ମୃତ୍ୟୁ ହୋଇଛି ନା ବଞ୍ଚିଛନ୍ତି, ତାହା ସେ ପରିବାର ଲୋକେ କି ଜାଣିପାରିଲେ କିପରି? ସେମାନେ ତାକୁ ନେଇକି ଦି ଜଣଙ୍କୁ ନେଇକି ଜଙ୍ଗଲ ଭିତରେ ପଡ଼ିବାକୁ ଉଦ୍ୟମ କରୁଥିଲେ। ତ ତାକୁ ନେଇକି ସନ୍ଦେହ ସୃଷ୍ଟି ହେଇଛି। ଯେହେତୁ ଉଭୟ ପରିବାର ଏଇ ଯୋଉ ପ୍ରେମ ସମ୍ପର୍କକୁ ନେଇକି ଉଭୟ ପରିବାର ବିରୋଧ କରୁଥିଲେ, ପ୍ରତିବାଦ କରୁଥିଲେ, କିନ୍ତୁ ସେମାନେ ଏବେ କହୁଛନ୍ତି ଆମେ ଜାଣିନଥିଲୁ। ଦୀର୍ଘ ଦିନରୁ ପ୍ରେମ ସମ୍ପର୍କ ଥିଲା, ସମ୍ପର୍କୀୟ ଭାଇ ଭଉଣୀଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା, ପରିବାର ଲୋକେ ଜାଣିପାରିଲେନି କିପରି, ତାକୁ ନେଇକି ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ ପୋଲିସ ଘଟଣାର ଉଚିତ ତଦନ୍ତ କରିବା ଜରୁରୀ। ଯେହେତୁ ଅଭିଯୋଗକାରୀ କେହି ନାହାନ୍ତି, ଉଭୟ ପରିବାର ଯେହେତୁ ବିରୋଧ କରୁଥିଲେ, ଯଦି କିଛି ଘଟଣା ଘଟି ଥାଇପାରେ, ଯୋଉ ଅନର କିଲିଂ ସନ୍ଦେହ ଯୋଉ କରାଯାଉଛି।
ପୋଲିସ ଯଦିଓ ବର୍ତ୍ତମାନ ପୋଲିସର କୌଣସି ପ୍ରତିକ୍ରିୟା ପ୍ରାଥମିକ ଭାବରେ ମିଳିପାରୁନାହିଁ, କାହାକୁ ପଚରାଉଚରା ପୋଲିସ ଏ ଦିଗରେ କରୁଛନ୍ତି କି? ଯଦିଓ ପରିବାର ଲୋକଙ୍କର ଗୋଟେ ଭିନ୍ନ ଆଭିମୁଖ୍ୟ ରହୁଛି, ସ୍ଥାନୀୟ ଲୋକମାନଙ୍କର କଣ କହିବା କଥା, ଗ୍ରାମବାସୀଙ୍କର ଏ ବାବଦରେ କଣ କହିବା କଥା?
ଦେଖନ୍ତୁ, ସ୍ଥାନୀୟ ଲୋକେ ପୁରା ଘଟଣାକୁ ନେଇକି ସନ୍ଦେହ କରୁଛନ୍ତି। ଯେହେତୁ ସନ୍ଦେହ କରୁଛି, ସେଥିପାଇଁ ତ ସ୍ଥାନୀୟ ଲୋକେ ଖବର ଦେଇଥିଲେ ପୋଲିସକୁ, ନହେଲେ ପୋଲିସକୁ କାହିଁକି ଖବର ଦେଇଥାନ୍ତେ? ପୋଲିସ ଯେହେତୁ ଖବର ପାଇଲା ସ୍ଥାନୀୟ ଲୋକଙ୍କ ଠାରୁ, ଯାଇକି ତଦନ୍ତ କରୁଛି, କିନ୍ତୁ ଏପର୍ଯ୍ୟନ୍ତ କାହାକୁ ଅଟକ ରଖିଥିବା ପୋଲିସ ଆମ ପାଖରେ ସୂଚନା ନାହିଁ। ଯେହେତୁ ପୋଲିସ ଯୋଗାଯୋଗ କଲେ ମଧ୍ୟ ସମ୍ଭବ ହେଇପାରୁନି, ସେମାନେ କଲ୍ ରିସିଭ୍ କରୁନାହାନ୍ତି। ପୁରା ଘଟଣାକୁ ନେଇକି କାହାକୁ ଅଟକ ରଖିଛନ୍ତି ନା ତଦନ୍ତ କେତେ ବାଟ ଯାଇଛି ତାହା ଜଣାପଡେନି। ପରବର୍ତ୍ତୀ ସମୟରେ ଯେତେବେଳେ
କାର୍ଯ୍ୟାନୁଷ୍ଠାନ ଉପରେ ନଜର ରହୁଛି, କେଉଁଭଳି ପରିସ୍ଥିତିରେ ଦୁଇ ଜଣଙ୍କର ମୃତ୍ୟୁ ହେଲା ଏବଂ ପରବର୍ତ୍ତୀ ସମୟରେ ପରିବାର ଲୋକଙ୍କର ଏଭଳି ଆଭିମୁଖ୍ୟ କାହିଁକି, ସେ ଦିଗରେ ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ ଉପରେ ନଜର ରହିବ। ଧନ୍ୟବାଦ। ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।